ୱାକଫ ବିଲ୍ ସପକ୍ଷରେ ସସ୍ମିତ ପାତ୍ରଙ୍କର ଭୋଟ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟର ଅପଡେଟ୍ ଯାହା ଆସୁଛି, ପ୍ରତାପ ଜେନା ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏହି ଚିଠିରେ ସେ ଲେଖିଛନ୍ତି ଯେ ସସ୍ମିତ ପାତ୍ରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସସ୍ମିତ ପାତ୍ରଙ୍କର ପୋଷ୍ଟ ଦଳ ବିରୋଧୀ ଆଭିମୁଖ୍ୟ ଏବଂ ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି। କିଏ ରହିଛି ଏ ଷଡ଼ଯନ୍ତ୍ର ପଛରେ, ତାର ମଧ୍ୟ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି ପ୍ରତାପ ଜେନା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ତେବେ ଆପଣ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, କିଛି ଶବ୍ଦକୁ ଆପଣ ଲକ୍ଷ୍ୟ କରନ୍ତୁ। ଗଭୀର ଷଡ଼ଯନ୍ତ୍ର, କଠୋର କାର୍ଯ୍ୟାନୁଷ୍ଠାନ, ଖେଳ, ଡିଲ୍, ଏଇଭଳି ଶବ୍ଦ ବର୍ତ୍ତମାନ ବ୍ୟବହାର କରାଯାଉଛି। ଏବଂ ସସ୍ମିତ ପାତ୍ର ତାସ୍କେଣ୍ଡ ଗସ୍ତରେ ଅଛନ୍ତି, ସାଂସଦ ପ୍ରତିନିଧିଙ୍କ ସହ ସେ ତାସ୍କେଣ୍ଡ ଗସ୍ତରେ ଅଛନ୍ତି। ଯେତେବେଳେ ସସ୍ମିତ ତାସ୍କେଣ୍ଡ ଗସ୍ତରେ ଅଛନ୍ତି ଏବଂ ସେ କହୁଛନ୍ତି ସେ ଫେରିଲା ପରେ ସେ ଏହାର ଜବାବ ରଖିବେ, ଠିକ ଏତିକି ବେଳକୁ ଆପଣ ବିଜେଡିର ବରିଷ୍ଠ ନେତା କୋଉମାନେ? ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା, ଆପଣଙ୍କର ଗଣେଶ୍ୱର ବେହେରା ଯିଏ ବିଜେଡିରୁ ଟିକେଟ ପାଇ ଏଥରକ ବିଜୟ ଲାଭ କରିଛନ୍ତି, ପ୍ରଫୁଲ୍ଲ ସାମଲ, ବଦ୍ରୀନାରାୟଣ ପାତ୍ର, ଇଏ ବିଜେଡିର ପୁରୁଣା ପୁରୁଖା ନେତା।
ପ୍ରସନ୍ନ ଆଚାର୍ଯ୍ୟ।
ଗଣେଶ୍ୱର ବି ରାଜନୈତିକ ଜୀବନ ଗଣେଶ୍ୱର ବେହେରାଙ୍କର ବହୁତ ପୁରୁଣା, ପ୍ରତାପ ଜେନା ପୁରୁଣା ପୁରୁଖା, ପ୍ରଫୁଲ୍ଲ ସାମଲ, ବଦ୍ରୀନାରାୟଣ ପାତ୍ର, ଏମାନେ ପୁରୁଣା ନେତା। ଏମାନେ କ'ଣ କହୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ଆଭିମୁଖ୍ୟ କୋଉଭଳି ଭାବେ ବଦଳିଗଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପ୍ରତାପ ଜେନା କହୁଛନ୍ତି ଯେ ଆପଣ ଏଠି ଗୋଟେ ଗଭୀର ଷଡ଼ଯନ୍ତ୍ର ହୋଇଛି, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଗଣେଶ୍ୱର ବେହେରା କ'ଣ କହିଲେ ଯେ କିଛି ଗୋଟିଏ ଖେଳ ହେଇଛି, ବିନା ଅନୁମତିରେ କିଏ ସବୁ ଏଇଭଳି କିଏ ଅନୁମତି ଦେଲା, କାହିଁକି ଭୁଲିଗଲା ଶେଷ ମୁହୂର୍ତ୍ତରେ ଡିସିସନ। କେବଳ ସେତିକି ନୁହଁ, ଆପଣ ଦେବାଶିଷ ସାମନ୍ତରାୟଙ୍କର ବୟାନ ଶୁଣନ୍ତୁ। ଦେବାଶିଷ ସାମନ୍ତରାୟ କହୁଛନ୍ତି ଅସନ୍ତୁଷ୍ଟ ସେ ଥିଲେ ଦଳର ନିଷ୍ପତ୍ତି ଉପରେ, କିଛି ଗୋଟେ ଡିଲ୍ ହେଇଥିବ, ଡିଲ୍ କଥା ସେ ମଧ୍ୟ କହୁଛନ୍ତି। ଅର୍ଥାତ୍ ଆପଣ କ'ଣ ଭାବୁଛନ୍ତି ଯେ ସସ୍ମିତ ପାତ୍ର ନିଜ ହିସାବରେ ତାକୁ ଲେଖିଦେଇଛନ୍ତି ବୋଲି? ଲେଖିନାହାନ୍ତି। ପ୍ରଫୁଲ୍ଲ ସାମଲ ଚିଠି ଲେଖିଲେ, ପ୍ରତାପ ଜେନା ଚିଠି ଲେଖିଲେ, ବଦ୍ରି ପାତ୍ର ଭୟଙ୍କର ବୟାନ ଦଉଛନ୍ତି, ଗଣେଶ୍ୱର ବେହେରା ଭୟଙ୍କର ବୟାନ ଦଉଛନ୍ତି। ଏକଥା ସସ୍ମିତ ପାତ୍ରଙ୍କୁ କ'ଣ ଜଣା ନଥିବ ଯେ ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ସେ ଯଦି ଗୋଟିଏ ଏମିତି ଟ୍ୱିଟ୍ ଲେଖିବେ ବା ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ସେ ନିଜର ମନ୍ତବ୍ୟ ବା ଭୋଟଟିକୁ ଇଏ ସପୋର୍ଟରେ ଦେବେ? ଯେତେବେଳେ ଅପୋଜ କରିବା ପାଇଁ କଥା ହେଇଥିଲା ୱାକଫ ବିଲ୍କୁ, ସେତେବେଳେ ତାଙ୍କ ପ୍ରତି ତାଙ୍କର ମାନେ ତାଙ୍କ ରାଜନୈତିକ ଜୀବନ ପାଇଁ ଗୋଟିଏ ବଡ଼ ବିପଦ ଆସିବ। ତାଙ୍କର ଇଏ ରାଜ୍ୟସଭାରେ ଯୋଉ ସାଂସଦ ସେ ରହିଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ତାଙ୍କ ଦଳ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବ, ଜଣାଥିବ।
ନିହାତି ଭାବରେ ଏଠି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଏବଂ ରାଜନୈତିକ ଚର୍ଚ୍ଚା ବି ଯାହା ସୃଷ୍ଟି କରୁଛି ଯେ ଦଳ ଭିତରେ ଗୋଟେ ପ୍ରସଙ୍ଗକୁ ନେଇ ଦଳ ଭିତରେ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଦଳର ନିଷ୍ପତ୍ତି କଣ ରହିଛି କେହି ଜାଣିପାରୁନାହାନ୍ତି ବରିଷ୍ଠ ନେତାମାନେ।
ଭିତରେ ତ ଆଲୋଚନା ହେଇଥିବ ନା। ଦେଖନ୍ତୁ।
ଏବଂ ଏଠି ଯେତେବେଳେ ସମସ୍ତେ ଯଦି କହିବା, ଆଜି ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରୁଛନ୍ତି, ପ୍ରତାପ ଜେନା କୁହନ୍ତୁ, ପ୍ରଫୁଲ୍ଲ ସାମଲ କୁହନ୍ତୁ, ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି, ନବୀନ ପଟ୍ଟନାୟକ କଣ ଦେବେ, ଏହାର ଉତ୍ତର ଦେବେ ନା ନୀରବ ରହିବେ?
ଦେଖନ୍ତୁ, ଗୁରୁତ୍ୱ ସେଇ କଥା ସମସ୍ତେ କହୁଛନ୍ତି ଯେ ସମସ୍ତେ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କର ଉତ୍ତର କ'ଣ ରହିବ। ଗୁରୁତ୍ୱପୂର୍ଣ୍ଣ କଥା, ସସ୍ମିତ ପାତ୍ର କାଲିଠାରୁ ସସ୍ମିତ ପାତ୍ରଙ୍କ ଉପରେ ଘନ ଘନ ଆକ୍ରମଣ ହଉଛି ବା କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା କୁହାଯାଉଛି।
ଆକ୍ରମଣ ଚାଲିଛି,
ସସ୍ମିତ ପାତ୍ର କହୁଛନ୍ତି ଆଜ୍ଞା ମୁଁ ତାସ୍କେଣ୍ଡରେ ଅଛି, ମୁଁ ପହଞ୍ଚେ ଏବଂ ମୁଁ ପହଞ୍ଚିଲା ପରେ ଏହାର ଉତ୍ତର ଦେବି। ସସ୍ମିତ ତ ନିଜେ ଲେଖିନଥିବେ, ଏତେ ବଡ଼ ନେତା ଏବଂ ଦୀର୍ଘଦିନ ଧରି ରାଜ୍ୟସଭାରେ ରହିଲେଣି, ସେ ତ କାହାର ଗୋଟିଏ ଫୋନ କଲ୍ ଯାଇଥିବ ବା କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିବ, ତାପରେ ସେ ଲେଖିଥିବେ। ମିଡିଆ ଆଜି ନ୍ୟୁଜ ପେପର ଲେଖୁଛି ସସ୍ମିତ ପାତ୍ର କ'ଣ ଏକା ଇଏ ୱାକଫ ବିଲ୍ ର ଯୋଉ ସଂଶୋଧନ ବିଲ୍ ଆସିଥିଲା ତା ସପୋର୍ଟରେ ଭୋଟ ଦେଇଛନ୍ତି, ସୁଲତା ଦେଓ ମଧ୍ୟ ତାର ସପୋର୍ଟରେ ଭୋଟ ଦେଇଛନ୍ତି।
କିନ୍ତୁ ସେ କିଛି ପ୍ରତିକ୍ରିୟା ରଖିନାହାନ୍ତି ସୁଲତା ଦେଓ।
ନାଇଁ, ୟାକୁ ବାଦ ଦେଲେ ଆପଣ ଦେଖନ୍ତୁ ଯୋଉ କଥା, ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ମାହାଙ୍ଗାରେ ମୁସଲମାନ ସମ୍ପ୍ରଦାୟଙ୍କର ଭୋଟ ମଧ୍ୟ ରହିଛି ଏବଂ ଯେତେବେଳେ ଇଏ ଖବର ସାମ୍ନାକୁ ଆସୁଛି ବିଜୁ ଜନତା ଦଳ ପକ୍ଷରୁ ସପୋର୍ଟରେ ଭୋଟ ଯାଇଛି ୱାକଫ ବୋର୍ଡର ବିଲର ସଂଶୋଧନକୁ ନେଇ, ଓଡ଼ିଶା ୱାକଫ ବୋର୍ଡ ଯୋଉ ରହିଛି ତାର ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା ଯେଉଁମାନେ ରହିଛନ୍ତି ସେଥିରେ ସଭାପତି, କାର୍ଯ୍ୟକର୍ତ୍ତା, ଏମାନଙ୍କ ଭିତରୁ ଅନେକ ଲୋକ ସାଲେପୁର ମାହାଙ୍ଗା ଅଞ୍ଚଳରୁ ମଧ୍ୟ ଆସନ୍ତି। ଅର୍ଥାତ୍ ବିଜୁ ଜନତା ଦଳର ଗୋଟିଏ ମୁସଲମାନ ସମ୍ପ୍ରଦାୟଙ୍କର ଭୋଟ ଖାସ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସାଲେପୁର ମାହାଙ୍ଗା ଇଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରତାପ ଜେନା କହୁଛନ୍ତି। ଗଣେଶ୍ୱର ବେହେରା ମଧ୍ୟ କେନ୍ଦ୍ରାପଡ଼ା ରାଜନୀତିରୁ ଆସନ୍ତି, ସେଠି ମଧ୍ୟ ଇଏ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭୋଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରଫୁଲ୍ଲ ସାମଲଙ୍କ ଏରିଆରେ ମଧ୍ୟ ଗ୍ରହଣ କରେ। ଅର୍ଥାତ୍ ଯୋଉ ନେତାମାନେ ମୁହଁ ଖୋଲୁଛନ୍ତି ଇଏ ନେତାମାନଙ୍କର ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।
ରହୁଛି
ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଦେଖନ୍ତୁ, ଦେବୀ ମିଶ୍ରଙ୍କ କଥା ଦେଖନ୍ତୁ, ଏମାନେ କାଲି କହିଲେ ଯେ ଆଜ୍ଞା ଆମେ ସିକୁଲାର ରାସ୍ତା ବାଛିଲୁ, ଧର୍ମ ନିରପେକ୍ଷର କଥା କହୁଥିଲୁ, ସେଇ ରାସ୍ତାରେ ଗଲୁ, କାହିଁକି ୟାକୁ ନେଇ ଚର୍ଚ୍ଚା ହେଉଛି? ସ୍ପଷ୍ଟ କଥା, ବିଜେଡି ନେତା ଦୁଇ ଭାଗରେ ବିଭକ୍ତ ହୋଇସାରିଛନ୍ତି। ବଦ୍ରୀନାରାୟଣ ପାତ୍ର, ଗଣେଶ୍ୱର ବେହେରା, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ଆପଣଙ୍କର ନିଜେ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ଏମାନଙ୍କର ଗୋଟିଏ ମତ, ଇଏ ଡିଲ୍ ହେଇଛି, ଖେଳ ହେଇଛି, ଗଭୀର ଷଡ଼ଯନ୍ତ୍ର ହେଇଛି, ୟା ପଛରେ କିଏ ହେଇଛି ରହିଛି ବୋଲି କହୁଛନ୍ତି।
ସାମନ୍ତରାୟ।
ଅନ୍ୟପକ୍ଷରେ ଆପଣ ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର କାଲି ଦେଖିଲେ କୋଉଭଳି ଭାବେ ସେମାନେ ଯୋଉ କଥା ସସ୍ମିତ ପାତ୍ର ଲେଖିଥିଲେ, ସେଇ କଥାକୁ ସେମାନେ ନିଜ ମୁହଁରେ ସ୍ୱୀକାର କଲେ ଯେ ଆଜ୍ଞା ହଁ, ଇଏ ସେକ୍ୟୁଲାରିଜିମର କଥା, ଆମେ କାହାକୁ କଷ୍ଟ ଦେବା ପାଇଁ ଚାହୁଁନୁ ଏବଂ ଆମେ ସମଦୂରତ୍ୱର କଥା କହୁଛୁ, ସେ ସମଦୂରତ୍ୱ ଭିତରେ ରହୁଛୁ। କିନ୍ତୁ ନେତା କହୁଛନ୍ତି ସମଦୂରତ୍ୱଠୁ ଦଳ ଦୂରେଇ ଗଲାଣି, ଇଏ ଗୋଟେ ଧର୍ମ ସଙ୍କଟ ଟାଣି ଆଣିଲାଣି। କିନ୍ତୁ ୟାରି ଭିତରେ ଯେ ସସ୍ମିତ ପାତ୍ରଙ୍କୁ କାଉଣ୍ଟର କରାଯାଉଛି। ସସ୍ମିତ ପାତ୍ର ଯେହେତୁ ଲେଖିଥିଲେ, ଯେହେତୁ ସେ ମିଡିଆ ସାମ୍ନାରେ ପାର୍ଟିର ଷ୍ଟାଣ୍ଡ କ'ଣ ରହିବ ୱାକଫ ବୋର୍ଡର ବିଲ୍କୁ ନେଇ ନିଜେ ରଖୁଥିଲେ, 1 ତାରିଖରେ ଗୋଟିଏ କଥା କହୁଥିଲେ, 2 ତାରିଖରେ ପୁଣି ଆଉ ଗୋଟିଏ କଥା କହିଲେ, 3 ତାରିଖ ବେଳକୁ ତାଙ୍କ ସ୍ୱର ବଦଳିଲା। ଭୋଟ ଦେଇ ସାରିଲା ପରେ ରାତି 2ଟା 30 ମିନିଟ ପରେ ସେ ଆଉ ଗୋଟିଏ କଥା କହିଲେ ଯେ ସେ ଭୋଟ ଦେଇଛନ୍ତି ଏବଂ ହ୍ୱିପ୍ କଥା ସେ ଲେଖିଥିଲେ ଯେ ହ୍ୱିପ୍ ଜାରି ହୋଇନାହିଁ ଏବଂ ବିବେକ ଅନୁସାରେ ଭୋଟ ଦିଆଯାଉ। ଜାତୀୟ ଗଣମାଧ୍ୟମରେ ମଧ୍ୟ ସମାନ ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମରେ ଅନେକ ୱେବ୍ ଚ୍ୟାନେଲରେ ଏ ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ 125 ଭୋଟ ମିଳିବାର ଥିଲା, ଇଏ 128 ଯୋଉ ଭୋଟ ହେଲା, ଏ ଭୋଟ କୁଆଡୁ ଆସିଲା? ବିରୋଧୀ ଗୋଷ୍ଠୀଙ୍କୁ, ଇଣ୍ଡିଆ ମେଣ୍ଟକୁ ବା ୱାକଫ ବୋର୍ଡର ବିଲ୍କୁ ଯୋଉ ବିରୋଧ କରି ଯୋଉ ଭୋଟ ପଡ଼ିବା କଥା, ତାହା 81 ହବା କଥା। 6 ଜଣ ଯେତେବେଳେ 5-6 ଜଣ ଆବସେଣ୍ଟ ରହୁଛନ୍ତି, ତାହା 75-80 ଭିତରେ ରହିବା କଥା, ତାହା 95 କେମିତି ଗଲା? ଇଏ ଯୋଉ ନ୍ୟୁଟ୍ରାଲ ଭୋଟ କୋଉଠୁ ଆସିଲା? ୟାକୁ ନେଇ ତର୍ଜମା ଚାଲିଛି ଏବଂ ଏ ତର୍ଜମା ଭିତରେ ବିଜୁ ଜନତା ଦଳ ୱାଇଏସ୍ଆରସିପିର ଚର୍ଚ୍ଚା ସବୁଠାରୁ ଅଧିକ ହେଉଛି। ଅର୍ଥାତ୍ କିଏ ତ ନିର୍ଦ୍ଦେଶ ଦେଇଥିବ। 7 ଜଣ ରହିଛନ୍ତି ଆପଣଙ୍କର ରାଜ୍ୟସଭା ସାଂସଦ, 7 ଜଣଙ୍କ ଭିତରୁ ଇଏ ମୁନ୍ନା ଖାଁ ବୟାନ ରଖିଥିଲେ, ଇଏ ଏ ବିଲ୍ ବିରୋଧରେ ଭୋଟ ଦେଇଥିବେ, ସସ୍ମିତ ପାତ୍ର ସପୋର୍ଟରେ ଭୋଟ ଦେଇଛନ୍ତି। ଆଜି ଗୋଟିଏ ୱେବ୍ ଚ୍ୟାନେଲ ଲେଖୁଛି ବା ଗୋଟିଏ ଦ ହିନ୍ଦୁର ଆର୍ଟିକଲ ଲେଖୁଛି ଯେ ସୁଲତା ଦେଓ ସପୋର୍ଟରେ ଭୋଟ ଦେଇଛନ୍ତି। ଆଉ ଯୋଉ ରହିଗଲେ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ, ଇଏ ସବୁ, ଦେବାଶିଷ ସାମନ୍ତରାୟ ଭୋଟ ଦେଇନାହାନ୍ତି।
ଆଉ ଯେତେ ଜଣ ବଳି
କାଲି ଚର୍ଚ୍ଚା ହଉଥିଲା ଯେ ସୁଭାଶିଷ ଖୁଣ୍ଟିଆ ବିଲ୍ ବିରୋଧରେ ଭୋଟ ଦେଇଛନ୍ତି। ଅର୍ଥାତ୍ ଇଏ ଗୋଟେ ମିଶ୍ରିତ ଭୋଟ ରହିଛି। ଦଳର ଯୋଉ ନିର୍ଦ୍ଦେଶ ଥିଲା, ଯୋଉ କଥା କାଲି ମାଇନରିଟି ମୋର୍ଚ୍ଚାର ଜଣେ ଆସିଥିଲେ, ଯୋଉ କଥା ସେ କହୁଥିଲେ ଯେ କଥା ଯୋଉଦିନ ଇଫତାର ପାର୍ଟି ଥିଲା ସେଦିନ ନିର୍ଣ୍ଣୟ ହେଇଥିଲା ଯେ ଆଜି ପ୍ରତାପ ଜେନା ମଧ୍ୟ କହୁଛନ୍ତି 24 ବର୍ଷ ଧରି ଇଏ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପାଇଁ ବିଜୁ ଜନତା ଦଳ ଠିଆ ହେଇଥିଲା, ଏଭଳି ନିଷ୍ପତ୍ତି କେମିତି ବଦଳିଗଲା? ଇଏ ଷଡ଼ଯନ୍ତ୍ର କିଏ କରିଛି? କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କେବଳ ସସ୍ମିତ ପାତ୍ରଙ୍କୁ ଏଠି ଦୋଷ ଦେଲେ ହବ ନାହିଁ। କିଏ ସସ୍ମିତଙ୍କ ଉପରେ ଚାପ ପକେଇଥିଲା?
ସମସ୍ତେ
କିଏ ଦଳର ପାର୍ଟିର ଏ ନିୟମକୁ ବଦଳାଇବା ପାଇଁ ଚେଷ୍ଟା ପଛ ଲୋକ ଖସି ଯାଇ ପାରନ୍ତି।
ସେଇ ଜଣକ କିଏ ତାକୁ ହିଁ ତ ଖୋଜା ଚାଲିଛି।
ଇଏ ଯୋଉ ଷଡ଼ଯନ୍ତ୍ରର କଥା, ଗଭୀର ଷଡ଼ଯନ୍ତ୍ର, ଖେଳ, ଡିଲ୍ ବୋଲି ଦେବାଶିଷ ସାମନ୍ତରାୟ ମଧ୍ୟ କହୁଛନ୍ତି, ଇଏ ଡିଲ୍ ପଛର ଲୋକ କିଏ? କାହାଙ୍କ କଥା ଶୁଣିଲା ପରେ ସସ୍ମିତ ପାତ୍ର ନିଜର ଟ୍ୱିଟ୍ କରିଥିଲେ ଯୋଉଥିରେ ପାର୍ଟିରେ ହ୍ୱିପ୍ ଜାରି ହୋଇନାହିଁ? ହ୍ୱିପ୍ ମାନେ କ'ଣ? ହ୍ୱିପ୍ ମାନେ ଇଏ କ୍ରସ୍ ଭୋଟିଂ ନ ହବ। ଇଏ ଯୋଉ କ୍ରସ୍ ଭୋଟିଂ ହେଇଛି, ପାର୍ଟି ହ୍ୱିପ୍ ଜାରି କରେ ଯେ ଆପଣ ସମସ୍ତଙ୍କ ବିଧାୟକଙ୍କୁ ଇଏ ହ୍ୱିପ୍ ଜାରି ହେଲା ଯେ ଆପଣ ଇଏ ବିରୋଧରେ ଭୋଟ ଦେବେ ଏବଂ ଆପଣ ବିଧାନସଭାରେ କିମ୍ବା ଲୋକସଭାରେ ଉପସ୍ଥିତ ରହିବେ। ଅର୍ଥାତ୍ 7 ଜଣଙ୍କ ପ୍ରତି ଯଦି ହ୍ୱିପ୍ ଜାରି ହେଇଥାନ୍ତା, ହଁ, ଗୋଟିଏ ପ୍ରକାର ନିର୍ଦ୍ଦେଶ ପାର୍ଟି ସୁପ୍ରିମୋ, ଦଳର ସଭାପତି ସିଏ ଦିଅନ୍ତି ଯେ ଆପଣ ଯିବେ ଏବଂ ଇଏ ବିଲ୍ର ବିରୋଧରେ କିମ୍ବା ଏ ବିଲ୍ର ସପୋର୍ଟରେ ଭୋଟ ଦେବେ।
ଗୋଟେ ନିର୍ଦ୍ଦେଶ କହିବାକୁ ଗଲେ। ତେବେ ଏଠି କୁହାଯାଇପାରିବ, ଆପଣ ଯେମିତି କହୁଛନ୍ତି ହ୍ୱିପ୍ ଜାରି କରାଯାଇନି, ତେବେ ଆପଣ ବିବେକ ଅନୁସାରେ ଭୋଟ ଦେବେ।
ବିବେକ ଅନୁସାରେ, କେବଳ ବିଜେଡି ନୁହଁ, YSRCP।
ତେବେ ଏଠି କୁହାଯାଇପାରିବ ଯେ ରାଜ୍ୟସଭା ସାଂସଦଙ୍କ କର୍ତ୍ତୃତ୍ୱରେ, ନବୀନ ପଟ୍ଟନାୟକଙ୍କ କର୍ତ୍ତୃତ୍ୱରେ ରାଜ୍ୟସଭା ସାଂସଦ କେହି ନାହାନ୍ତି?
ନାଇଁ, ନାହାନ୍ତି ନୁହନ୍ତି। ଆଗ ଦେଖନ୍ତୁ ଆଜ୍ଞା, ଇଏ ଯେତେବେଳେ ରାଜ୍ୟସଭା ବା ଲୋକସଭାର ଯେତେବେଳେ ସଦନ ବସୁଛି, ତା ପୂର୍ବରୁ ଆଲୋଚନା ହଉଛି। ଆପଣ ଦେଖୁଥିବେ 7 ଜଣ ଯୋଉ ସାଂସଦ, ଯେତେବେଳେ 2 ଜଣ ସାଂସଦ ପଳେଇଲେ, ଆପଣଙ୍କର ସୁଜିତ କୁମାର ଏବଂ ମମତା ମହନ୍ତ, ତାପରେ ଇଏ 7 ଜଣ ସାଂସଦ ଏକ ଅଛନ୍ତି ବୋଲି ଦିଲ୍ଲୀରୁ ସ୍ୱର ଉଠେଇଥିଲେ, ନବୀନ ବାବୁଙ୍କ ସହିତ ଆଲୋଚନା କରାଯାଏ।
କିନ୍ତୁ ଏଇଠୁ ତ ଜଣା ପଡୁଛି 7 ଜଣ ସାଂସଦ ଏକ ନାହାନ୍ତି।
ନାଇଁ, ନାହାନ୍ତି ନୁହନ୍ତି। ଇଏ କିଏ କାହାର ପ୍ରରୋଚନା?
ଭିନ୍ନ ମତ ଆସୁଛି।
ଆପଣ କଣ ଭାବୁଛନ୍ତି ସସ୍ମିତ ପାତ୍ର ନିଜେ ଲେଖିଦେଇଛନ୍ତି ଏ ଟ୍ୱିଟରେ? କିଏ ନା କିଏ ହଁ, ଦଳରେ ସେଇ ପୋଜିସନ ନାହିଁ, କ୍ଷମତା ନାହିଁ ନୁହଁ, ଦଳରେ ସେଇ ପୋଜିସନ ନାହିଁ।
ସସ୍ମିତ ପାତ୍ରଙ୍କର ସେତିକି କ୍ଷମତା ନାହିଁ ନିଜେ ଟ୍ୱିଟରେ ଲେଖିବା ପାଇଁ। ତାଙ୍କୁ କିଏ
ଦଳରେ ଯୋଉ କମାଣ୍ଡ କରିବାର, ନିଷ୍ପତ୍ତି ନେବାର, ଯୋଉ ଦୃଢ ନିଷ୍ପତ୍ତି ନେବାର ଯୋଉ ପୋଜିସନ ପାର୍ଟି ସୁପ୍ରିମୋ ନେବ।
ସସ୍ମିତ ପାତ୍ରଙ୍କ ପଛରେ ଆଉ କିଏ ଅଛି? ତାକୁ ହିଁ ତ ଖୋଜା ଚାଲିଛି ଯେ କିଏ।
ଏ ପଛରେ କିଏ? ଗଣମାଧ୍ୟମ ଦୁଇ ଜଣ ଏବଂ ନବୀନ ବାବୁଙ୍କର ମୁହଁ ଖୋଲିବା ଦରକାର। ପାର୍ଟି ଏଥି ନେଇ ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର।
ସେଠି ବିଜେଡିରେ କନ୍ଦଳ ଚାଲିଛି, କିନ୍ତୁ ନବୀନ ପଟ୍ଟନାୟକ ଚୁପ୍ ଅଛନ୍ତି ବର୍ତ୍ତମାନ।
ୱାକଫ ବିଲ୍କୁ ନେଇ କେବଳ ବିଜୁ ଜନତା ଦଳ ନୁହଁ, ୱାଇଏସ୍ଆରସିପି ଟାର୍ଗେଟ କରୁଛି। ଟିଡିପିରେ ମଧ୍ୟ ୱାକଫ ବିଲ୍କୁ ନେଇ ପ୍ରୋବ୍ଲେମ ରହିଛି ଏବଂ ଆପଣଙ୍କର ଇଏ ଜେଡିୟୁ ମଧ୍ୟ, ନୀତିଶ କୁମାରଙ୍କର, ସିଏ ମଧ୍ୟ ଅଡୁଆରେ ପଡ଼ିଛି। ଇଏ ଦି ଜଣଙ୍କର ଅଡୁଆ ଅପେକ୍ଷା ବିଜୁ ଜନତା ଦଳର ଅଡୁଆ ଏଇଥିପାଇଁ ବଢିଯାଇଛି।
ୱାଇଏସ୍ଆରସିପି ମଧ୍ୟ, ଜଗନମୋହନ ରେଡ୍ଡୀଙ୍କର ମଧ୍ୟ ସମାନ କହିବା କଥା, ବିବେକକୁ ପଚାରିକି ଆପଣ ଭୋଟ ଦିଅନ୍ତୁ। ଯୋଉ କଥା ଲେଖାଯାଉଛି ଯେ ୱାଇଏସ୍ଆରସିପିର 7 ଜଣ ରାଜ୍ୟସଭାରେ ସାଂସଦ ରହିଛନ୍ତି, ତ ସେମାନଙ୍କ ଭିତରୁ ଅନେକ ସାଂସଦ ବିରୋଧରେ ଭୋଟ ଦେଇଛନ୍ତି ଏବଂ ଜଣେ ବୋଧେ ସମ୍ଭବତଃ ୱାଇଏସ୍ଆରସିପିର ସାଂସଦ ଦେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ବିଜୁ ଜନତା ଦଳର ଦୁଇଥର ଦେଇପାରନ୍ତି। ଆପଣ ଦେଖନ୍ତୁ, ଗୋଟିଏ ପଟେ ବରିଷ୍ଠ ନେତା ଗଣେଶ୍ୱର ବେହେରା, ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ବଦ୍ରିନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟ, ଇଏ ଗୋଟିଏ ପଟେ, ପ୍ରଫୁଲ୍ଲ ସାମଲ ଇଏ ଗୋଟିଏ ପଟେ ଏବଂ ସସ୍ମିତ ପାତ୍ର ଏକା ହେଇଯାଇଛନ୍ତି। ଏବଂ ସସ୍ମିତ ଯେହେତୁ ତାସ୍କେଣ୍ଡରେ ଅଛନ୍ତି, ତାସ୍କେଣ୍ଡରୁ ଫେରିଲା ପରେ ସସ୍ମିତ ତାଙ୍କର ମତ ରଖିବେ, ତାଙ୍କୁ କିଏ ଫୋନ୍ କଲ୍ କରିଥିଲା, ତାଙ୍କୁ ଏ ନିର୍ଦ୍ଦେଶ କିଏ ଦେଇଥିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଯେତେବେଳେ ଅନେକ ପ୍ରଶ୍ନ ଉଠି ସାରିଛି, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଭୋଟର ରହିଛନ୍ତି ବା ନେତା କଟକରୁ ମଧ୍ୟ ଯିଏ ରହିଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳର ଏ ନିଷ୍ପତ୍ତି ଉପରେ କାଲି ପ୍ରଶ୍ନ ଉଠାଉଥିଲେ। ୟାର ଉତ୍ତର ନବୀନ ବାବୁ ନିଜେ ସିଧାସଳଖ ରଖିବା ଦରକାର। କୋଉ ଭିତ୍ତିରେ ସସ୍ମିତ ପାତ୍ର ଏଭଳି ସିଧାସଳଖ ଲେଖିଲେ? ଯେହେତୁ ସେ ପାର୍ଟି ସୁପ୍ରିମୋ, ବିରୋଧୀ ଦଳର ସିଏ ନେତା, ଜୟନାରାୟଣ ମିଶ୍ର ଯେଉଁ ସମୟରେ ବିରୋଧୀ ଦଳର ନେତା ଥିଲେ, ମୁହଁ ଖୋଲୁଥିଲେ। ଆପଣ ଦେଖନ୍ତୁ, ଯେଉଁ ପାର୍ଟି ସଭାପତି, ରାଜ୍ୟ ସଭାପତି ଅଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଅନେକ ସମୟରେ ଅନେକ କଥା ମୁହଁ ଖୋଲୁଛନ୍ତି ଏବଂ ମୁହଁ ଖୋଲି ସେ ମଧ୍ୟ ତାର ଉତ୍ତର ଦେଉଛନ୍ତି। ନବୀନ ବାବୁ ଚୁପ୍ ବସିଲେ ହବନି, କାରଣ କାଲି ଚୁପ୍ ବସିଥିଲେ। କାଲି ରଞ୍ଜିତା ସାହୁ ଆସିଥିଲେ ଭେଟିବା ପାଇଁ ଏବଂ ଚିଲିକାର ପୂର୍ବତନ ବିଧାୟକ ଆସିଥିଲେ, ଲୋକ ଆସିଥିଲେ ଭେଟିବା ପାଇଁ, ନବୀନ ନିବାସରେ ଭେଟିଲେ, ଗଲେ। ଏବେ ଯଦି ନବୀନ ବାବୁ ଚୁପ୍ ବସିବେ, କାହିଁକି ସସ୍ମିତ ପାତ୍ର ଏଭଳି ଲେଖିଲେ, ତାଙ୍କୁ ଏ ନିର୍ଦ୍ଦେଶ କିଏ ଦେଇଥିଲା? ଯଦି ସସ୍ମିତ ନିଜ ଆଡୁ ଲେଖିଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଏ ସବୁ କଥା ଯଦି ନ ହୁଏ, ତାହେଲେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯୋଉ ଭରସା ଥିଲା ତାହା କମିଯିବ, କାରଣ ଏଠି ନେତାଙ୍କ ଭିତରେ ବିଭେଦ ସୃଷ୍ଟି ହେଇସାରିଲାଣି।
ଆସ୍ଥା, ଭରସା ତୁଟିଯିବ।
ଏବେ ପାର୍ଟି ସୁପ୍ରିମୋ ନିଜେ ମୁହଁ ଖୋଲିବେ, ସସ୍ମିତଙ୍କୁ କିଏ ଅର୍ଡର ଦେଇଥିଲା। ଯଦି ସସ୍ମିତଙ୍କୁ କାହାର ନିର୍ଦ୍ଦେଶ ନଥିଲା, ସସ୍ମିତ ପାତ୍ର ନିଜେ ଏଭଳି କିଛି କହିଛନ୍ତି, ତାହେଲେ ସସ୍ମିତ ପାତ୍ରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କଥା ଯେତେବେଳେ କୁହାଯାଉଛି, ବରିଷ୍ଠମାନେ କହୁଛନ୍ତି, ନେବା ଦରକାର। ନହେଲେ ବରିଷ୍ଠ ଅସନ୍ତୋଷ ହେବେ ଏବଂ ଲୋକଙ୍କର ଭରସା ବିଜୁ ଜନତା ଦଳ ଉପରୁ, ଖାସ କରି ମାଇନରିଟି ସମ୍ପ୍ରଦାୟର ଭରସା, ଇଏ ମଧ୍ୟ କମିଯାଇପାରେ।
ତେବେ ଆପଣମାନେ ଶୁଣୁଥିଲେ, ଯେତେବେଳେ ୱାକଫ ବିଲ୍କୁ ନେଇ ବିଜେଡିରେ କନ୍ଦଳ, ଦଳୀୟ ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ ସସ୍ମିତ ପାତ୍ର ଏମିତି ନିଷ୍ପତ୍ତି ନେଇଥିଲେ, ଏହି ନିଷ୍ପତ୍ତି ପଛରେ କିଏ ଅଛି, ତାକୁ ମଧ୍ୟ ଖୋଜା ଚାଲିଛି। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଚିଠି ଲେଖୁଛନ୍ତି ସସ୍ମିତ ପାତ୍ରଙ୍କୁ ଟାର୍ଗେଟ କରି। ଏହି ପ୍ରସଙ୍ଗ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁହଁ ଖୋଲିବା ଆବଶ୍ୟକ ଏବଂ ସେ ଏହି ସ୍ପଷ୍ଟୋକ୍ତି ମଧ୍ୟ ପ୍ରଦାନ କରନ୍ତୁ ଯେ ନିଷ୍ପତ୍ତି ପଛରେ କିଏ ଥିଲା। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।